ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ପାଇଁ ବରଗଡ଼ ଅମ୍ବାପାଲିଠାରେ ସ୍ଥାପନ ହୋଇଛି ଶୁଭଖୁଣ୍ଟି। ଜାନୁଆରୀ 3 ତାରିଖଠାରୁ 13 ତାରିଖ ପର୍ଯ୍ୟନ୍ତ ଚାଲିବ ବିଶ୍ୱର ସର୍ବବୃହତ୍ ଖୋଲା ରଙ୍ଗମଞ୍ଚରେ ଧନୁଯାତ୍ରା। 11 ଦିନ ଧରି ଅମ୍ବାପାଲି ସାଜିବ ଗୋପପୁର। ଧନୁଯାତ୍ରାର ଅବ୍ୟବହିତ ପୂର୍ବରୁ ମଙ୍ଗଳବାର ସନ୍ଧ୍ୟାରେ ଏଠାରେ ସ୍ଥାପନ ହୋଇଛି ଶୁଭଧ୍ୱଜା। ଅମ୍ବାପାଲି ସ୍ଥିତ ମା ସମଲେଶ୍ୱରୀ ମନ୍ଦିରଠାରୁ ଏକ ଶୋଭାଯାତ୍ରା ବାହାରି ଜିରା ନଦୀ ପଠାରେ ପୂଜାର୍ଚ୍ଚନା ପରେ ଶୁଭଧ୍ୱଜା ବା ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ଉପସ୍ଥିତ ଥିଲେ ବରଗଡ଼ ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାଣ୍ଡେଙ୍କ ସମେତ ସମସ୍ତ କଳାକାର ଓ କମିଟି ସଦସ୍ୟ। ସେପଟେ ଆସନ୍ତାକାଲିଠାରୁ ଅମ୍ବାପାଲିଠାରେ ଗୋପପୁର କଳାକାରମାନଙ୍କ ଦ୍ୱାରା ଆରମ୍ଭ ହେବ ଆଖଡ଼ା।
ଆଜି ଚଳନ୍ତି ପ୍ରତିମା ଗୋବିନ୍ଦ, କୃଷ୍ଣ, ତାଙ୍କ ଭାଇ ବଳରାମ, ତାଙ୍କ ସହିତ ରାଧା ଏବଂ ସମସ୍ତ କଳାକାର ବୃନ୍ଦଙ୍କୁ ନେଇକି ଗ୍ରାମବାସୀ, ଗୋପପୁର ଗ୍ରାମବାସୀ ସମସ୍ତଙ୍କୁ ନେଇକି ମା ସମଲେଇଙ୍କ ଠାରେ ପୂଜାର୍ଚ୍ଚନା କଲା ପରେ ଏଇ ଯମୁନା ନଦୀ କୂଳରେ ତାର ଶୁଭସ୍ତମ୍ଭ ସ୍ଥାପନ କରାହେଇଛି। ଆଶା କରୁଛୁ ଯେ ଯେଉଁ 3 ତାରିଖରୁ ଧନୁଯାତ୍ରା ମହୋତ୍ସବ ଆରମ୍ଭ ହେଉଛି ଏବଂ ଗୋପପୁରରେ ପର୍ଟିକୁଲାରଲି ଯେଉଁ 7 ଦିନ ଧରି ପ୍ରୋଗ୍ରାମ ଚାଲିବ, ଆପଣମାନେ, ଆମେ ସମସ୍ତେ ବରଗଡ଼ବାସୀ ଏବଂ ଦୂର ଦୂରାନ୍ତରୁ ଆସିଥିବା ସବୁ ଦର୍ଶକ ବୃନ୍ଦ ଏହାର ବହୁତ ମଜା ନେବେ ବୋଲି ମୋର ଆଶା। ଯଦିଓ ମୋତେ ପଚାରିବେ, ମୁଁ ଏଇ ଅଞ୍ଚଳର ପିଲା, କିନ୍ତୁ ଯେତେବେଳେ କର୍ମସ୍ଥାନରେ ଯୋଗଦାନ କରୁଛି ସବ୍ କଲେକ୍ଟର ଆକାରରେ, ଏଇ କାମକୁ ମୁଁ ନିଜ ହାତରେ ନେଉଛି, ମୁଁ ବହୁତ ଖୁସି।
ମୋ ନାଁ ସ୍ୱପ୍ନିମା ପାତ୍ର। ମୁଇଁ ବିକାଶ ପାଠଶାଳାରେ 5 କ୍ଲାସ୍ ପଢ଼୍ସି। ଆଜି ଯେନ୍ତା ଆମର୍ ଅମାପାଲିରେ ଶୁଭ ସ୍ତମ୍ଭ ସ୍ଥାପନା କରାଗଲା, କାଲିଠାନୁ ଆମର୍ ଆଖଡ଼ା ହେବା। ମୋତେ ବହୁତ ଉତ୍ସାହ ଲାଗୁଛେ, ଏମିତିକି ମୁଇଁ ମହାପ୍ରଭୁର ଅଭିନୟ କରୁଛେଁ। ମୁଇଁ ବହୁତ ଭଲ୍ କରବାକେ ଚାହେଁମି। ମୁଇଁ ମୋର୍ ପୁରା ବେଷ୍ଟ ଦେମି। ନ ବାନ୍ଧ ଜନନୀ ମତେ, ନ ବାନ୍ଧ ଜନନୀ, ଆଉ ଦିନେ ନ ଖାଇବି ତୋ ସର ଲବଣୀ ଗୋ।
ମୋର୍ ନାଁ ହଉଛେ ମୁଗ୍ଧା ଦାସ। ଆଉ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଯେନ୍ 77ତମ ଏଇଟା ହେବାର୍କେ ଯାଉଛେ ଜାନୁଆରୀ 3 ତାରିଖନୁ, ସେନୁ ମୁଇଁ ମା ଯଶୋଦା ଭୂମିକା ଅଭିନୟ କରୁଛେଁ। ଆଉ ଏଇଟା ମୋର୍ ଦୁହି ପୁଅନ୍ କୃଷ୍ଣ ଆଉ ବଳରାମ। ଆଉ ଆଜି ଅମାପାଲି ଠାନେ ଶୁଭସ୍ତମ୍ଭ ସ୍ଥାପନ କରାହେଲା। ତାରପରେ ଏତକର ଆମର୍ ଅଖାଡ଼ା ଆରମ୍ଭ ହେବା। ଆଉ କେନ୍ତି ଆମେ ସମସ୍ତେ ନିଜର ବେଷ୍ଟ ଦେମୁ, ଆର ଥରନୁ କିଛି ବି ଯଦି ତ୍ରୁଟି ହେଇଯାଇଛେ ସେ ତାକେ କେନ୍ତେ ଆହୁରି ଭଲ୍ କରି ସୁଧରାମୁ, ସେ ତାକେ ନେଇକରି ଆମେ ଆହୁରି ପ୍ରୟାସ କର୍ମୁ। ତାର୍ ସାଙ୍ଗେ ସାଙ୍ଗେ ଇଟା ମୋର୍ 2 ନମ୍ବର ବର୍ଷ ସରିଲାନ, ଏଇଟା 3 ନମ୍ବର ବର୍ଷ ଏ ମାତା ଯଶୋଦାଙ୍କର ଅଭିନୟ କରବାର୍ ଲାଗିଟା। ଭଗବାନଙ୍କର ଦୟା, ତାର୍ ସାଙ୍ଗେ ସାଙ୍ଗେ କମିଟିର କାର୍ଯ୍ୟକର୍ତ୍ତାମାନଙ୍କର, ଆଉ ଥରେ ସିଲେକ୍ସନ୍ କମିଟି ତାମାନେ ସେମାନଙ୍କର ଆଡ଼ୁ କଲ୍ ଆସିଲା, ସେଥିର୍ଲାଗି ଫେର୍ ଭଗବାନଙ୍କର ଡାକରା ଆସିଲା ବୋଲିକରି ଆମେ ଆପଣମାନେ ଭାବି ଦଉନ୍ ଆସିଲୁ। ଆଉ ସବୁ ବାକି ଭଗବାନଙ୍କର ଇଚ୍ଛା। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁ ଭୁବନ, କାହା ମୁଖ ଅନାଇ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ, ଅସ୍ଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବି ରେ ଜୀବର୍ଦ୍ଧନ, ଜୀବନ ବିହୁନେ ଜେନେ ଝସ।